ସ୍ତ୍ରୀମାନେ ସବୁବେଳେ ଚାହାନ୍ତି ସେମାନଙ୍କ ସ୍ତନ ଉନ୍ନତ ଅବସ୍ଥାରେ ରହୁ। ପ୍ରାୟତଃ 90% ସ୍ତ୍ରୀଲୋକ ସେମାନଙ୍କର ସ୍ତନ ଉନ୍ନତ ରଖିବାକୁ ଚେଷ୍ଟା କରିଥାନ୍ତି, କାରଣ ଏହା ତାଙ୍କର ଶରୀରର ଶୋଭାବର୍ଦ୍ଧନକାରୀ ହୋଇଥାଏ। କାରଣ ଉନ୍ନତ ସ୍ତନ ଥିବା ସ୍ତ୍ରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। କାରଣ ସ୍ତନର ଯତ୍ନ ନେଲେ ନିମ୍ନଲିଖିତ ଉପାୟ ଅବଲମ୍ବନ କଲେ ଆପଣ ଆପଣଙ୍କର ସ୍ତନର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ। ଆପଣଙ୍କ ପ୍ରଥମ ଋତୁର ରକ୍ତ ସ୍ତନରେ ଭଲ ଭାବେ ମର୍ଦ୍ଦନ କରନ୍ତୁ। ଦେଖିବେ ସ୍ତନ ତାଳଫଳ ସଦୃଶ ଦେଖାଯିବ। ଗମ୍ଭାରୀ ପତ୍ରକୁ ପାଣିରେ ବାଟି ସ୍ତନରେ ଲେପ ଦେଲେ ଶୋଇଯାଇଥିବା ସ୍ତନ ଘନ ଓ କଠିନ ହୁଏ। ଏହା ବହୁ ପରୀକ୍ଷିତ। ଭୂଇ କଦମ୍ବର ପତ୍ରକୁ ସାମାନ୍ୟ ପାଣି ଦେଇ କାଠୁଆ କାଠୁଆ କରି ବାଟି ସ୍ତନରେ ଲେପ ଦିଅନ୍ତୁ। ଦେଖିବେ ଆପଣଙ୍କର ଶୋଇଯାଇଥିବା ସ୍ତନ ଆସ୍ତେ ଆସ୍ତେ ଘନ ଓ କଠିନ ଅବସ୍ଥାକୁ ଆସିଯିବ, ଯାହା ଆପଣଙ୍କ କଳ୍ପନାର ବାହାରେ। ଲାଜକୁଳି ଲଟାର ସମସ୍ତ ଅଂଶକୁ ନେଇ ଅଶ୍ୱଗନ୍ଧା ମୂଳ ସହିତ ବାଟି ସ୍ତନରେ ଲେପ ଦିଅନ୍ତୁ। ଆପଣଙ୍କର ସ୍ତନ ଉନ୍ନତ ହେବ। କିଛି ଧଳା ମନ୍ଦାର ଫୁଲ ସଂଗ୍ରହ କରି ଧଳା ଗାଈର କ୍ଷୀର ସହିତ ଭଲ ଭାବେ ବାଟି ସ୍ତନରେ ଲେପନ କରନ୍ତୁ। ଦେଖିବେ କିଛିଦିନ ପରେ ଆପଣଙ୍କ ସ୍ତନ କିପରି ଉନ୍ନତ ଅବସ୍ଥାକୁ ଆସିଯିବ।